ଆଜିକାଲି ଗ୍ରୀନ୍-ଟି ପିଇବା ଏକ ଟ୍ରେଣ୍ଡ ପାଲଟିଗଲାଣି। ପତଳା ହେବା ପାଇଁ ଆଉ ଫିଟ୍ ରହିବା ପାଇଁ ଅଧିକାଂଶ ଲୋକେ ଗ୍ରୀନ୍-ଟି ପିଇବାକୁ ଭାରି ପସନ୍ଦ କରନ୍ତି। ଏଥିରେ ଥିବା ଆଣ୍ଟି ଅକ୍ସିଡାଣ୍ଟ ସ୍ୱାସ୍ଥ୍ୟକୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ ଏବଂ ଆମକୁ ଅନେକ ରୋଗରୁ ରକ୍ଷା ମଧ୍ୟ କରିଥାଏ। ତେବେ ଗ୍ରୀନ୍ ଟିକୁ ଯଦି ଆପଣ ସଠିକ୍ ଭାବରେ ନ ପିଇବେ, ତେବେ ଏହା ଭୟାନକ ମଧ୍ୟ ହୋଇପାରେ। ଏହା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ କ୍ଷତିକାରକ ହୋଇପାରେ। ଅନେକ ଲୋକଙ୍କର ସକାଳେ ଖାଲି ପେଟରେ ଗ୍ରୀନ୍-ଟି ପିଇବା ଅଭ୍ୟାସ ଅଛି, କିନ୍ତୁ ଏହି ଅଭ୍ୟାସ ଆପଣମାନଙ୍କୁ ଭାରି ପଡ଼ିପାରେ। ସକାଳୁ ଖାଲି ପେଟରେ ଗ୍ରୀନ୍-ଟି ପିଇଲେ କ'ଣ ସବୁ ଅସୁବିଧା ଭୋଗିବାକୁ ପଡ଼େ, ଆସନ୍ତୁ ଜାଣିବା। ଖାଲି ପେଟରେ ଗ୍ରୀନ୍-ଟି ପିଇବା ଦ୍ୱାରା ପେଟ ଜଳେ ଏବଂ ଭୋକ ହୁଏନି, ଏସିଡ୍ ସୃଷ୍ଟି ହୁଏ। ଏହି କାରଣରୁ ପେଟରେ ଯନ୍ତ୍ରଣା ହୁଏ। ତେଣୁ ଖାଲି ପେଟରେ ଗ୍ରୀନ୍-ଟି ପିଇବା ବଦଳରେ ଅଳ୍ପ ଅଳ୍ପ କରି ପିଇବା ଉଚିତ। ଅତ୍ୟଧିକ ମାତ୍ରାରେ ଗ୍ରୀନ୍-ଟି ସେବନ କରିବା ଦ୍ୱାରା ଶରୀରରେ ଆଇରନ୍ର ଅଭାବ ଦେଖାଦିଏ। ଏହାର ଅତ୍ୟଧିକ ବ୍ୟବହାର ଯୋଗୁଁ ଗର୍ଭାବସ୍ଥାରେ କିମ୍ବା ଶିଶୁର ଜନ୍ମ ପରେ ମଧ୍ୟ କ୍ଷତି ପହଞ୍ଚାଇପାରେ। କଫି ପରି ଗ୍ରୀନ୍ ଟିରେ ମଧ୍ୟ କ୍ୟାଫିନ୍ ରହିଛି। ଯଦିଓ ଏହାର ପରିମାଣ ବେଶ୍ କମ୍, ତଥାପି ଖାଲି ପେଟରେ ଲଗାତାର ଗ୍ରୀନ୍-ଟି ପିଇବା ଦ୍ୱାରା ଶରୀରରେ ଡିହାଇଡ୍ରେସନ ଭଳି ସମସ୍ୟା ଦେଖାଦେଇଥାଏ। ଅନେକ ଲୋକଙ୍କୁ ଖାଲି ପେଟରେ ଗ୍ରୀନ୍-ଟି ପିଇବା ଯୋଗୁଁ ମୁଣ୍ଡ ବିନ୍ଧା ଭଳି ସମସ୍ୟା ସୃଷ୍ଟି ହୋଇଥାଏ। ତେଣୁ ଜଳଖିଆ ଖାଇବାର କିଛି ସମୟ ପରେ ହିଁ ଗ୍ରୀନ୍-ଟି ପିଇବାକୁ ଚେଷ୍ଟା କରିବା ଉଚିତ। Bureau report, Odisha Bhaskar.
घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे की।
परिचय मसाला।
जायका ऐसा माँ के हाथों जैसा।